ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଦେଖନ୍ତୁ, ଯେତେବେଳେ କି ଆମର ଏମିତି ୱିଣ୍ଡୋରେ ତାର ତ ଲକ୍ଟି ଦେଖନ୍ତୁ, ଏଠି ପୁରା ଏମିତି ଯେମିତିକି ଆମେ ତାକୁ ବନ୍ଦ କରିଥାଉ ତ ଖୋଲିଥାଉ, ସେଠି ନଟ୍ଟି ପୁରା ଟାଇଟ୍ ହେଇକି ରହିଯାଇଥାଏ। ତ ଆମକୁ ଭଲସେ ଠିକ୍ସେ ଖୋଲି ହେଇନଥାଏ। ଆମର ଖାଲି 2 3 ଡ୍ରପ୍ ଏମିତି ଆପଣଙ୍କର ପକାଇଦେବେ, ଦେଖିବେ ଆମର ନଡ଼ିଆ ତେଲକୁ। ତାପରେ କି ଦେଖନ୍ତୁ, ଏଠି ଆମର ତାର ଲକ୍ଟି କେତେ ସୁନ୍ଦର ସେ ପୁରା ବହୁତ ଯେତେ ସାରା ବି ଟାଇଟ୍ ଥିବ ଦେଖିବେ ତ ବହୁତ ସାଙ୍ଗେ ସାଙ୍ଗେ ଆମର ତ ସେଗୁଡ଼ିକ କ୍ଲିଅର୍ ହେଇଯିବ। ତାପରେ କି ଆପଣଙ୍କର ଆକୁ ଭଲସେ ବି ଲଗେଇ ପାରିବେ, ତ ଜମା ବି ଆଉ ଟାଇଟ୍ ହେଇକି ରହିବନି। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏଠି ଆମର ଏଠି ଯେମିତିକି ଆମର କ'ଣ ହୁଏ ନା, ତ ସେଲୋ ଟେପ୍ ତ ଯେତେବେଳେ କି ଆମର ସରିଯାଏ ସେଲୋ ଟେପ୍ଟି, ତ ସରିଗଲା ପରେ ଏମିତି ରିଙ୍ଗ ଟାଇପ୍ରେ ଲାଷ୍ଟକୁ ପୁରା ଆମର ପ୍ଲାଷ୍ଟିକ୍ରେ ତ ରହିଯାଇଥାଏ। ଆମେ ତାକୁ କ'ଣ କରିବା ନା, ତ ଆମର ଦେଖନ୍ତୁ ଏଠି ଯେତେବେଳେ କି ଆମର ତ ଇୟରଫୋନ୍ ଗୁଡ଼ିକ ତ ଏସବୁ ଜିନିଷ ଯେତେବେଳେ କି ତ ପରେ ଆମେ ୟୁଜ୍ କରିଥାଉ, ତ ସବୁବେଳେ ଯେତେବେଳେ କି ୟୁଜ୍ ନ କରିଥାଉ, ତ ଏକ୍ସଟ୍ରା ଯେତେବେଳେ କି ଆମର ସବୁ ତ ରହିଥାଏ, ତ ଏମିତି ଜିନିଷରେ ଆମର କ'ଣ କରିବା ନା, ଆକୁ ଏମିତି ଟାଇପ୍ରେ ଲଗେଇକି ଆକୁ ରଖିଦେବା। ତ ଦେଖନ୍ତୁ, ସେଗୁଡ଼ିକ ୟୁଜ୍ ନ କଲେ ବି ଏମିତି ଟାଇପ୍ରେ ବେକାରଟାରେ ପଡ଼ି ରହିଥାଏ। ତ ଫୋନ୍ ସାଙ୍ଗରେ ଆମର ଯେତେବେଳେ କି ଏସବୁ ଜିନିଷ ଥାଏ ଆସିଥାଏ, ତ ଆକୁ ଆମେ ବି ୟୁଜ୍ ନ କରିକି ରଖିଦେଇଥାଉ। ତ ଏକ୍ସଟ୍ରା ଏମିତି ତ ଆକୁ ଏମିତି କରିକି ବି ତ ପୁରାପୁରି ସଜେଇକି ରଖିପାରିବେ। ତ ନେକ୍ସଟ ତାପରେ କି ଆମର କେମିତିକି ଆମର ପୁରୀକୁ ସବୁ ବେଲି ପାରିବା, ତ ବହୁତ ହି ବଢ଼ିଆ ସେ ଆମର ଆପଣଙ୍କର ତ ଆପଣ ଜମା ବି ଆପଣଙ୍କର କଷ୍ଟ ହେବନି ଆଉ ବହୁତ ବଢ଼ିଆ ସେ ଆପଣଙ୍କର ଏମିତି ହଟକେସ୍ରେ ଆମର ତ ପୁରୀକି ବହୁତ ହି ଭଲ ଭାବରେ ଆମେ ବେଲି ପାରିବା। ତ ଦେଖନ୍ତୁ କେଉଁ ଟାଇପ୍ରେ ଆମେ କ'ଣ କରୁଛେ। ତ କୌଣସି ଗୋଟେ ଜାଗାରେ ଆମର ଏମିତି ତେଲକୁ ନେଇକି ତା ଭିତରେ ହଟକେସ୍ ତାର ଭିତରେ କି ଆମର ଏମିତି ଲଗେଇଦେବା। ତ ଭିତରେ ପୁରାପୁରି ଭଲସେ ଏମିତି ଲଗେଇ ନେଇ ସାରିଲା ପରେ ଯେତେବେଳେ କି ବି ଆମେ ତ ପୁରୀକୁ ସବୁ ଆମର ଏମିତି ଦେଖନ୍ତୁ, ସବୁ ଗୋଲ ଗୋଲ ଟାଇପ୍ରେ ସବୁ ଅଟା ଗୁଡ଼ିକ ଏମିତି କାଟିକି ରଖି ନେଇଥିବା। ତାପରେ କି ଆମର ଯେତେବେଳେ କି ଆମେ ପୁରୀକୁ ବେଲିଥାଉ, ତ ଏମିତି ଟାଇପ୍ରେ କି ବେଲିବା, ତ ଜମା ବି ଆମର କିଚେନ୍ କାଉଣ୍ଟରଟି ଜମା ବି ଖରାପ ବି ହେବନି। ତ ଯଦି କି ଆମର ଗୁଣ୍ଡକୁ ମଇଦାର ଗୁଣ୍ଡକୁ ଦେଇକି ବି ଆମେ ବେଲୁଥାଏ, ତ ସେ ଗୁଣ୍ଡରେ କ'ଣ ହୁଏ ନା, ତ ଚାରିପାଖରେ କି ପଡ଼ିଯାଇଥାଏ। ତ ଆମର ଏମିତି ତେଲକୁ ବି ଦେଇକି ଯଦି କି ପଡ଼ିଥାଏ, ତ କିଚେନ୍ କାଉଣ୍ଟରଟି ଜମା ବି ଆମକୁ ତ ଖରାପ ହେଇଯାଇଥାଏ। ଦେଖନ୍ତୁ, ତା ଭିତରେ କି ଏମିତି ଆମେ ତ ସେଇ ହଟପଟ୍ରେ ଏମିତି ପୁରାପୁରି ତ କୌଣସି ଗୋଟେ ଏମିତି ଅଟାକୁ ରଖିଦେବେ ଆମର। ତାପରେ କୌଣସି ଗୋଟେ ଏମିତି ତାଟିଆ ଟାଇପ୍ର ଆଣିକି କିଛି ବାଉଲ୍ ଟାଇପ୍ର, ତ ତାକୁ ପୁରାପୁରି ଏମିତି ଘୋରେଇ ଦେଲା ପରେ ତ ବହୁତ ହି ବଢ଼ିଆ ସେ ପୁରା ସାଙ୍ଗେ ସାଙ୍ଗେ ହେଇଯିବ ଆପଣଙ୍କର। ଯେତେ ବଡ଼ ଆକାରରେ ଆପଣ ଚାହୁଁଥିବେ, ତ ସେତେ ବଡ଼ ଟାଇପ୍ରେ ଆପଣଙ୍କର ଏମିତି ପୁରୀକୁ ବେଲି ପାରିବେ, ତ ଖୁବ୍ ସହଜରେ ବହୁତ ହି ବଢ଼ିଆ ସେ। ତ ଏମିତି କରିକି ତାକୁ ଟିକେ ଭଲସେ ଦାବି ଦେଲା ପରେ ତ ସେଗୁଡ଼ିକ ପୁରା ଗୋଲ ଟାଇପ୍ର ଏତେ ସୁନ୍ଦର ସେ ବଢ଼ିଆ ଭାବରେ ଆମର ହେଇଯିବ। ତ ଏମିତି କରିକି ଆମର ସବୁ ତ ଏମିତି କରିକି ତ ଆପଣ ତ ସାଙ୍ଗେ ସାଙ୍ଗେ ବି ଆପଣଙ୍କର ତ ସେଠି ବେଲିକି ସାଙ୍ଗେ ସାଙ୍ଗେ ପୁରୀକୁ ଛାଣିକି ବି ଆପଣ ଦେଇପାରିବେ। ତ ଏମିତି କରିକି ବି ଆପଣଙ୍କର ତ ପୁରୀକୁ ବେଲି ପାରିବେ। କେତେ ବଢ଼ିଆ ଭାବରେ ଆମର ଦେଖନ୍ତୁ ହେଇଗଲା। ତ ଆପଣ ଚାହିଁଲେ ଆଉ ଟିକେ ବଡ଼ କରିକି ବି ତ ଆଉ ଟିକେ ବଡ଼ ଟାଇପ୍ର କରିପାରିବେ। ତ ଏମିତି ତାପରେ କି ନହେଲେ କି ଆମର ଦେଖନ୍ତୁ, କୌଣସି ଗୋଟେ ଏମିତି ତ ଏମିତି ଥାଳି ଟାଇପ୍ରେ ନେଇ ଆସିକି ପୁରା ପ୍ଲେନ୍ ବାଲା, ତ ପଛ ପାଖରେ କି ଏମିତି ଦେଖନ୍ତୁ ପୁରା ତେଲ ଦେଇକି ପୁରା ଭଲସେ ରଖିନେବା। ତାପରେ କି ଆମର ଦେଖନ୍ତୁ, ଯେତେବେଳେ ଆମେ ପୁରୀ ଗୁଡ଼ିକ ବେଲିଥାଉ ତ ବେଲଣା ଚକି ଆଉ ବାଡ଼ିରେ, ତ ତାକୁ କିଛି ଦରକାର ପଡ଼ିବନି। ତ ଏମିତି ହିଁ ଆମେ ଏତେ ସୁନ୍ଦର ଭାବରେ ଦେଖନ୍ତୁ ବେଲି ହେଇଗଲା। ତ ଆପଣ ଏମିତି କରିକି ଛୋଟ ହେଲା, ତ ଆଉ ଟିକେ ବଡ଼ ଚାହିଁଲେ ପୁରାପୁରି ଭଲସେ ଆଉ ଟିକେ ଘୋରେଇ ଦେଲା ପରେ ତ ଏକାଥରକରେ ଆମର ଦୁଇଟି ଏମିତି ତ ପୁରୀ ଗୁଡ଼ିକ ବହୁତ ବଢ଼ିଆ ସେ ଆମର ବେଲି ହେଇଯିବ। ତ ଆପଣ ଦେଖିଲେ ହିଁ ଜାଣିଯିବେ, ତ ବହୁତ ହି ବଢ଼ିଆ, ବହୁତ ବଢ଼ିଆ ସେ ଆମର ବେଲି ହେଇଯିବ, ଯାହାକି ଆପଣଙ୍କର ତ ଖୁସି ଲାଗିବ ଯେ ଆହୁରି ଏମିତି ଟାଇପ୍ର ଆମକୁ ତ ବେଲିବା ପାଇଁ। ତ ଏମିତି ଆମେ ତାକୁ ବେଲି ନେଇ ସାରିଲା ପରେ ଦେଖନ୍ତୁ, ଦୁଇଟି ବେଲି ନେଲି। ତାପରେ କି ଆମର ଆଉ ଗୋଟେ କି ବି ଆଉ ଗୋଟେ ଦେଖନ୍ତୁ, ଏଠି ଗୋଟେ ଯେମିତିକି ବେଲିବେ ତ ଗୋଟେ ବି ବହୁତ ବଢ଼ିଆ ଭାବରେ ହେଇଯିବ। ଆପଣ ଦୁଇଟି ହଉ କି ତିନୋଟି କି ଚାରୋଟି, ଆପଣଙ୍କ ଇଚ୍ଛା ଅନୁସାରେ ତ ଯେତୋଟି ବି ଚାହିଁବେ, ତ ସେତେ ବଡ଼, ଯେତେ ବଡ଼ ଥାଳିଟି ହେଇଥିବ ସେତେ ବଡ଼ ଟାଇପ୍ରେ ବି ଏମିତି ତ ବେଲି ପାରିବେ। ତ କେତେ ବଢ଼ିଆ ସେ ଆମର ବେଲି ହେଇଗଲା। ତ ତାପରେ ଆମେ ଯାହା ବି ପୁରୀକୁ ସବୁ ବେଲିକି ରଖିଛୁ, ତ ଦେଖନ୍ତୁ ଆମର ଏମିତି ହଟକେସ୍ରେ ଆମର ତ ପୁରା ପୁଣି ତାକୁ ଆମେ ପୁରା ଭଲସେ ତେଲ ଦେଇକି ତାକୁ ରଖିନେବା।
ତାପରେ କି ଆମେ ଯାହା ବି ଯଦି କି ଆମର ଏକ୍ସଟ୍ରା ଏମିତି ପୁରି ଗୁଡ଼ିକ ସବୁ ବେଲିକି ତ ରଖିଦେଇଥାଉ, ତାପରେ କି ଏକ୍ସଟ୍ରା ଯଦି ବି ହେଇଯାଇଥାଏ, ତ ଆମେ ତାକୁ କ'ଣ କରୁନା, ତ ଛାଣିବା ପାଇଁ ପଡ଼ିଥାଏ। ତ ନହେଲେ କି ଆମେ ଏମିତି ତାକୁ ପୁଣି ରଖିଦେଇଥାଉ। ତ ଦେଖନ୍ତୁ, ଯେତେବେଳେ ବି ଏମିତି ଆମେ ପୁରୀକୁ ସବୁ ବେଲିକି ରଖିଦେଉଛେ, ତ ହଟକେସ୍ରେ ପୁରା ଭଲସେ ତେଲକୁ ଲଗେଇକି ତାକୁ ତା ଭିତରେ ରଖିଦେଇକି ତାକୁ ରଖିଦେବେ। ଦେଖନ୍ତୁ, ବହୁତ ପୁରା ତେଲ ଭଲସେ ଆମର ପୁରୀରେ ଲାଗିକି ରହିଯାଇଛି। ତାପରେ ହଟକେସ୍ ଭିତରେ ଆପଣଙ୍କର ପୁରା ଲଗେଇକି ପୁରା ଟାଇଟ୍ କରିକି ଆକୁ ଫ୍ରିଜ୍ରେ ରଖିଦେବେ। ତ ଗୋଟେ ଦିନ ପରେ ଆପଣଙ୍କର କାଢ଼ିକି ଆପଣ ଦେଖିବେ, ଟ୍ରାଏ କରିବେ, ତ ବିଲକୁଲ ବି ଯେମିତିକୁ ସେମିତି ହେଇଥିବ। ତ ଏଠି ଦେଖନ୍ତୁ, ମୋର ଗୋଟେ ଦିନ ପରେ ମୁଁ ଆପଣଙ୍କୁ ତାକୁ କାଢ଼ିକି ଦେଖାଉଛି। ତ ତାପରେ କି ମୁଁ ରଖିଦେଇଥିଲି ତ ଏକ୍ସଟ୍ରା ଯାହା 5-6 ଖଣ୍ଡ ଏମିତି ଟାଇପ୍ର ରହିଯାଇଥିଲା, ତ ତାକୁ ଏମିତି ବେଲା ମିଶା ମୁଁ ବେଲିକି ଯାହାକି ଥିଲା ତାକୁ ରଖିଦେଇଥିଲି। ତ ତାପରେ କି ଗୋଟେ ଦିନ ପରେ ତାକୁ କାଢ଼ିକି ଆପଣ ଯଦିକି ଆମେ ଛାଣିଦେବା, ତ କେତେ ସୁନ୍ଦର ସେ ବି ଆମର ପୁରା ବଢ଼ିଆ ସେ ଫୁଲିବ। ଯେମିତିକି ଆମେ ଫ୍ରେସ୍ରେ ଆମେ ବନେଇଥାଉ, ତ ସେମିତିକି ପୁରା ବଢ଼ିଆ ସେ। ଦେଖନ୍ତୁ, ଏମିତି ଆମର ପୁରି ଗୁଡ଼ିକ ଏତେ ବଢ଼ିଆ ଭାବରେ ବି ଆପଣଙ୍କର ଫୁଲିଗଲା। ତ ହଟକେସ୍ରେ ଆପଣଙ୍କର ଯଦି କି ଏକ୍ସଟ୍ରା ରହିଯାଉଛି, ତାକୁ ଏମିତି ଭଲସେ ତେଲ ଯେମିତିକି ଲଗେଇକି ମୁଁ ରଖିଲି, ତ ସେମିତି ଟାଇପ୍ରେ ତ ରଖିଦେବେ ଫ୍ରିଜ୍ରେ ପୁରା ଟାଇଟ୍ କଭର୍ କରିକି। ତାପରେ ନେକ୍ସଟ ଡେରେ ଆପଣ ଯଦି ତାକୁ ଛାଣିବେ, ତ ସେମିତି ହିଁ ଆମର ପୁରି ଗୁଡ଼ିକ ରହିଥିବ। ତ ଯଦି କି ଆମର ଏକ୍ସଟ୍ରା ରହିଯାଉଛି, ତ ସବୁବେଳେ ଆମେ ଏମିତି ଫ୍ରିଜ୍ରେ ରଖିକି ଖାଇବାଟା ଠିକ୍ ନୁହେଁ। ଯଦି କି ଆମର ଏକ୍ସଟ୍ରା ରହୁଛି, ତ ଏମିତି କରିକି ବି ଆମେ ଆକୁ ତ ବନେଇକି ଖାଇପାରିବା। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ଆମର ତକିଆର ଖୋଳ ଗୁଡ଼ିକ ଆମେ ତକିଆକୁ ରଖିଦେଇଥାଉ। ତାପରେ ଦେଖନ୍ତୁ, ଯେତିକି ଆମର ତକିଆଟି ଛୋଟ ହେଇଥାଏ, ତା'ର ଖୋଳଟି ବଡ଼ ହେଇଥାଏ। ତ କ'ଣ ହୁଏ ନା, ଏମିତି ଯଦି କି ଏମିତି ରଖି ଏମିତି ଲଗେଇକି ଆମେ ରଖିଦେଇଥାଉ ତ ଖୋଳଟି, ତ ସେଗୁଡ଼ିକ ପୁରା ଢିଲା ଟାଇପ୍ର ହେଇଯାଇଥାଏ, ଜମା ବି ଭଲ ଲାଗିନଥାଏ। ତ ଏକ୍ସଟ୍ରା ଦେଖନ୍ତୁ, ଢେର ସାରା ଏମିତି ବଡ଼ ରହୁଛି ଆମର ତକିଆଟି ରହିଲା ପରେ ବି, ତ ଏକ୍ସଟ୍ରା ବହୁତ ହି ବଡ଼ ରହୁଛି। ତାକୁ ଆମର ଏମିତି ଟାଇପ୍ରେ ଦେଖନ୍ତୁ, ଯାହାକି ବଡ଼ ରହୁଛି, ତାକୁ ଭିତରେ ପାଖକୁ ଏମିତି ଲଗେଇକି ପୁରା ଟାଇଟ୍ କରିକି ପୁରା ଭଲସେ ଭିତର ପାଖକୁ ଏମିତି ଦେଇଦେବା। ଯାହାକି ଯେତିକି ଛୋଟ ଅଛି ଆମର ତକିଆଟି, ତ ସେଇ ମାପରେ ଭିତରେ ପାଖକୁ ତାକୁ ମୋଡ଼ି ନେଇକି ତ ଏମିତି ଦେଇଦେବା। ତାପରେ କି ତଳ ପାଖରେ ଏମିତି ସାଇଜ୍ କରିନେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ପୁରା ସାଇଜ୍ କରିନେଇକି ଆମର ଡବଲ୍ ଟେପ୍କୁ ନେଇ ଆସିବା। ଡବଲ୍ ଟେପ୍କୁ ନେଇ ଆସିକି ତ ପୁରା ଲାଇନ୍ ସେ ମଝିରେ କେମିତି ଲଗେଇକି ରଖିନେବା। ତାପରେ ଦେଖିବେ ତ ଜମା ବି ଆମର ତ ତକିଆଟି ଏପଟ ସେପଟ ହେବନି, ବହୁତ ବଢ଼ିଆ ଭାବରେ ଆମର ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ, କେତେ ହିଁ ସୁନ୍ଦର ଆମର ଏମିତି ଡବଲ୍ ଟେପ୍କୁ ଲଗେଇ ନେଇକି ତ ପୁରା ଏମିତି ଯେମିତିକି ବଟମ୍ ଟାଇପ୍ରେ ଆମେ ଲଗେଇକି ରଖିଥାଉ ବଟମ୍ ଗୁଡ଼ିକ, ତ ସେମିତି ଟାଇପ୍ରେ ଲଗେଇଦେଲା ପରେ କ'ଣ ହୁଏ ନା, ସେଗୁଡ଼ିକ ପୁରା ଅଠାରେ ପୁରା ଚେପକି ହେଇକି ଆମର ଲାଗିକି ରହିଯିବ। ତ ତାକୁ ଆପଣ ନେକ୍ସଟରେ ପୁଣି ଯେତେବେଳେ ବି ଖୋଲିବା ପାଇଁ ଚାହୁଁଥିବେ, ତାକୁ ଖୋଲିକି ବି ସଫା କରିପାରିବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।